ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛେ ଆପଣମାନେ ଭଲ ଥିବେ। ଏଟା ଆଜି ରବିବାର ଦିନ ଆଉ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଯାଉଛୁ ଆଜି ସ୍କୁଟି ଗାଡ଼ି ଶିଖି। 6:30 ହେଇଗଲାନ। ଆଉ ଏଇ ଭିଡ଼ିଓଟା ତ ବୁଧବାର ଆଡ଼କେ ଯିବା, ଭିଡ଼ିଓଟା ଟିକେ ଲେଟ୍ ହେବା। ତ ଆଜି ମୁଇଁ କହିଦେଉଛେ ରବିବାର ଦିନ ବୋଲି, ବୁଧବାର ଦିନେ ତ ଗୁରୁବାର ଦିନ ଭିଡ଼ିଓଟା ଆସବା କହିକିରି। ତ ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ରାତି ରାତି ଆମେ ଶିଖି ଯାଉଥିଲୁ, ତ ଆଜି ଏଇଟା ସକାଳୁ ଯାଉଛୁ ରବିବାରେ, ଆଉ ଛୁଟି ବି ଥିସି ତାକର, ହେଥିର୍ଲାଗି ତ ଯାଉଛୁ ଆମେ ଚାଲି। ଆଉ ଆପଣମାନଙ୍କୁ ମେଡ଼ିକାଲ କଲେଜ ଆଡ଼େ ଯିମୁ ବୋଲି କହୁଛ, ତ ମେଡ଼ିକାଲ କଲେଜ ଆଡ଼େ ଦେଖାମି ଆପଣମାନଙ୍କୁ। ଗାଏ ଦେଖେଇଥିଲି ମେଡ଼ିକାଲ କଲେଜ ଆଡ଼ର ଭିଉ। ତ ଫେର୍ ଘାଏ ଯାଉଛୁ ଇଆଡ଼େ, ଆପଣମାନଙ୍କୁ ଦେଖାମି। କେନ୍ତା ଲାଗ୍ବା ଭିଡ଼ିଓ ସେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ଏବେ ଯିମା ସ୍କୁଟି ଶିଖି। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିଗଲେ କି ଏନ୍ତା ବୁଲିଲେ ଟିକେ ଭଲ୍ ଲାଗ୍ସି। ମସ୍ତ ପ୍ରାକୃତିକ ପବନ ବହୁଥିସି, ବଢ଼ିଆ ଲାଗ୍ସି, ଫ୍ରେଶ୍ ଲାଗ୍ସି। ତ ଚାଲୁ ଆମେ ବି ବୁଲମୁ ଆଉ ଆମର୍ ସାଙ୍ଗେ ସାଙ୍ଗେ ଆପଣ ବି ବୁଲବେ।
ତ ସାଙ୍ଗମାନେ ଦେଖୁନ୍, ସକାଲର ସକାଲର ଭିଉ ଦେଖୁନ୍, କେତେ ସୁନ୍ଦର ଅଛି ଭିଉ, ବହୁତ ହି ବଢ଼ିଆ ଲାଗ୍ସି ସକାଲୁ ବୁଲିଗଲେ। ତ ଦେଖିପାରୁଥିବେ ଆପଣମାନେ, ପାହାଡ଼ ପାହାଡ଼ ଫେର୍ ଅଛି ଦେଖୁନ୍, ଆଉ ସୂର୍ଯ୍ୟ ଉଦୟ ହେଇଛନ୍। ପାହାଡ଼ ତଲେ ଅଛି ମେଡ଼ିକାଲ କଲେଜ। ଇଟା ହଉଛେ ମେଡ଼ିକାଲ କଲେଜ ରୋଡ଼। ଡାଇରେକ୍ଟ ଯିବା ଇଟା କନକତୁରାକେ। କନକତୁରା 15 କିଲୋମିଟର ଅଛି ରାୟଗଡ଼ ନୁଲି। ବହୁତ ହି ବଢ଼ିଆ ଭିଉ ଅଛି ସକାଲୁ ସକାଲୁ। ଏଇଟା ମୁଇଁ ତାହାକୁ ବସେଇକିରି ନଉଛେଁ। ଆଉ ସିଧା ରୋଡ଼ ଅଛି ତ ମସ୍ତ ହଉଛେ ଗାଡ଼ି ଚଲେଇ, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜି ହଉଛେ 25 ତାରିଖ, ଏକାଦଶୀ, ବଡ଼ ଏକାଦଶୀ ଆଜି। ଏକାଦଶୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ପବିତ୍ର ଦିନଟେ ଆଜି। ପୁରୁଣା ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଆଜିରଟା ଶୁଭେଚ୍ଛା ଜଣେଇଦେଲି, ଏକାଦଶୀ ଆଜି। ଆଉ ଆଜି ରହୁଛି ଆମର ଉର୍ମିଲାର ବି ଜନ୍ମଦିନ ବି। Wish you very very happy birthday Urmila. ଖୁସିରେ ରହ, ଭଲରେ ରୁହ, ପ୍ରଭୁଙ୍କଠାରେ ପ୍ରାର୍ଥନା ତୁମର ସବୁ ସପନ ପୂରଣ ହଉ, ସବୁ ସଫଳ ହଉ ତୁମର କାମ। ଆପଣମାନେ ବି ୱିଶ୍ କରିଦେବେ ଆମର ଉର୍ମିଲାକେ। ଉର୍ମିସ୍ କୁକିଂ ଚ୍ୟାନେଲ୍ ଆପଣମାନେ ଜାଣୁଛନ୍ ତାହାକୁ। ଆଉ ଦୁଇ ଜଣ ନାଁ ନେବାର୍ କହିଥିଲେ, ମୁଇଁ ନାଁ ନେଇଯାଉଛେଁ ତାକର୍। ଜଣେ କହିଥିଲେ, ତାକର୍ ନାଁ ହଉଛେ ରିକାନ। ହ୍ୟାଲୋ ରିକାନ ବେଟା, କେନ୍ତା ଅଛ? ଆଉ ଜଣେ କହିଥିଲେ, ବବି ତାକର୍ ନାଁ। ତ ହ୍ୟାଲୋ ବବି ସିଷ୍ଟର, ବହୁତ ହି ବଢ଼ିଆ ଲାଗଲା ତୁମେ ନାଁ ନେବାର୍ ଲାଗି କହିଲ। ଆଉ ଏତ୍କି ସୁନ୍ଦର ସୁନ୍ଦର ସୁଇଟ୍ ସୁଇଟ୍ କମେଣ୍ଟ ଦେସ, ଭିଡ଼ିଓକେ ଦେଖୁଛ, ଏତ୍କି ଭଲ ପାଇବାଟା ଦେବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ସବୁଦିନେ ଏନ୍ତା ଭିଡ଼ିଓକେ ଦେଖୁଥିବ, ପ୍ୟାର ଦଉଥିବ।
ତ ଏଇଟା ଦେଖୁନ୍ ମେଡ଼ିକାଲ କଲେଜ ପୁରା ଆଗକେ। ଏଇଟା ଆଗକେ ଗଲେ କେଁ ଗାଁ ପଡ଼୍ସି ହୋ? ନୂଆପାଲି। ନୂଆପାଲି ପାସ୍କେ ଆମେ ପଲେଇ ଆସିଛୁଁ। ଆଉ କିନି ଆଜି ତାକୁ ମୁଇଁ ଏଇଟା ବସେଇ କରି ଆଣିଛେଁ। ମୁଇଁ ବସାଲି ବେଲେ କିନି ମତେ ଡର ଲାଗୁଥିଲା। ମୁଇଁ କାଣା ଭାବୁଥିଲି, ଓଜନ ଲାଗ୍ବାକେ ବୋଲି ଭାବୁଥିଲି, ଲେକିନ୍ ନା ତ ଲାଗଲା ହେନ୍ତା ସାଇକେଲ ଯେନ୍ତା ଖୁର୍ ଖୁର୍ ଯାଏସ ହେନ୍ତା ଲାଗୁଛେ। ତ ମସ୍ତ ପୁରା ସିଧା ରାସ୍ତା, ହିଡ଼ିକ୍ କିଛି ବିଲକୁଲ ବି ନାନ, ମସ୍ତ ଫିରି ଫିରି ବାଗି ଉଡ଼ି ଉଡ଼ି ଆସିଲୁ। ଆଉ ଫେର୍ ଇହାଦେକା ଏଟା ଯିମୁ ବାପସ। ଆପଣମାନଙ୍କୁ ଦେଖାମି ମେଡ଼ିକାଲ କଲେଜ ପୁରା। ଆଉ ଗୋଟେ ଯେନ୍ ଦେଖାମି ଭାବୁଥିଲି କିନି, ସେଟା ଫିର୍ ଦେଖାମି। ଆଉ ଚାଲୁ ଯିମା ଫେର୍ ଇଆଡ଼େ ନୂଆପାଲି ରାସ୍ତା ଏଇଟା। ନୂଆପାଲି ବିଚ୍ କୋଟ କି ବୁନକୋଟ କହେସନ୍?
ବିନକୋଟ।
ବିନକୋଟ।
NTPC road.
NTPC road, Kanaktura, Kanaktura. ବାଟା ବାଟା ଗିଧା ବସିଛେ। ସେ କୁମ୍ହାଟି ହେଲେ ବସ୍ତା ଦେଖିଲେ ଶୁଭ ହେତା। ଦେଖ ରାସ୍ତାର ଭିଉ କେତେ ସୁନ୍ଦର ଅଛି, ବଢ଼ିଆ ଲାଗ୍ସି। ଇଆଡ଼େ ଖାଲି ରାସ୍ତା ଏ।
ତ ଦେଖୁନ୍, ନୂଆପାଲି ପାସ୍କେ ପୁରା ପଲେଇ ଯାଇଥିଲୁ। ଏଇଟା ମୁଡ଼ି କରି ଆନୁଛେ ଆମେ ଗାଡ଼ିକେ। ଆଉ ଟିକେ ଓଜନ ଲାଗୁଛେ ଗାଡ଼ିଟା।
ବେଲେ ଖସରି ଯାଉଥିଲା ସିଆଡ଼କେ। ତ ଫେର୍ ଆନଲି ନ ମୁଡ଼ି କରି। ଆଉ ଏ ପାଶେ ଗୋଟେ ମନ୍ଦିର ଅଛି, ଦେବୀ ମନ୍ଦିର, ଆପଣମାନଙ୍କୁ ଦେଖାମି ଇହାଦେ ଦେବୀ ମନ୍ଦିର। ଆଉ ଆଗକେ ଆସୁଛୁ ଆମେ, ଆଉ ଗୋଟେ ମନ୍ଦିର ଥିଲା, ବଜରଙ୍ଗବଲି ମନ୍ଦିର, ଯେନ୍ଟା ଆପଣମାନଙ୍କୁ ଦେଖାମି କହୁଥିଲି ମୁଇଁ। ତ ନା ଦେଖାଲିନ, ପଲେଇ ଆସ୍ଲୁ, ଛୁଆମାନେ କେନ୍ତା କରୁଥିବେ ଘରେ କହିକରି। ଏକଲା ଛାଡ଼ିକରି ଯାଇଥିଲୁ ନା ଦୁଇ ଛୁଆକେ। ନେ ଉଠିଥେଇ, ସେମାନେ ଶୋଇଥିଲେ, ଫେର୍ ବି କହିକରି ଆସିଥିଲୁ ଆମର ତଲେ ରହେସନ୍ କିରାଏଦାର ମାନଙ୍କୁ। ତ ଇହାଦେ ଦେଖୁନ୍, ଇଟା ଫିରୁଛୁଁ। ଏଟା ଖାଲି ରାସ୍ତା ଏ। ଇଥିରେ ନା ଟ୍ରକ୍ କାଁ କାଟା ମାନେ ଆନା ଜାନା ନାଇଁ ହୁଏ, ଖାଲି ବାଇକ୍ ମାନେ, ଅଟୋ ମାନେ, ମାର୍ଶଲ ଇଟା ମାନେ ଆନା ଜାନା ହେସି। ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଅଛି ନା, ମସ୍ତ ଲାଗ୍ସି ଇଆଡ଼େ, ବଢ଼ିଆ ଲାଗ୍ସି। ଆଉ ଆଗକେ ଆସ୍ବା ମେଡ଼ିକାଲ କଲେଜ। ଆପଣମାନଙ୍କୁ ଆମେ ଘାଏ ଚାଲି ଚାଲି ଆସିଥିଲୁ ଉର୍ମିଲା ସାଙ୍ଗେ, ଦେଖେଇଥିଲି ମେଡ଼ିକାଲ କଲେଜ। ତ ଅଧା ଦୂର ଦେଖେଇଥିଲି, ଅଧା ନାଇଁ ଦେଖେଇଥାଇ। ତ ଆଜିର ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଅଛି କାଣା ଏଟା, ଆପଣମାନେ ବି ଦେଖିବେ। ବହୁତ ହି ବଡ଼ ଏରିଆରେ ବନୁଛି ମେଡ଼ିକାଲ କଲେଜ। ଯେନ୍ତା ଆମର ଆଡ଼ର ଓଡ଼ିଶାରେ ବନିଛି ନା, ଅଛି ନା ବୁର୍ଲାରେ ମେଡ଼ିକାଲ କଲେଜ, ତ ହେନ୍ତା ଛତିଶଗଡ଼ରେ ଏଇଟା ରାୟଗଡ଼ ନ ଏଇଟା ବନୁଛେ ଯେ କେତେ ବଛର ହେଲାନ ଯେ ସେ ମେଡ଼ିକାଲ କଲେଜଟା ବନି ନିହେ ସକେ ତେଲ୍। ବନି ନିହେ ସକେ, ଫେର୍ ବି ଯେନ୍ ଯେନ୍ ବନଲାନ, କାମ ମାନେ ଚାଲୁ ହେଇଗଲାନ, ଆଉ ବେମାର ସେମାର ଦେଖା ତୁଖା ଚାଲୁ ହେଇଗଲାନ। ଦେଖିପାରୁଥିବେ, ମସ୍ତ ଭିଉ ଅଛି ପୁରା। ତ ଇଆଡ଼େ ସବେ ଚାଲି ଆଏସନ୍ ସକାଲୁ ସକାଲୁ। କେତେ ରାତୁଲେ ଚାଲି ଆଉଛନ୍, 4 ବଜେନୁ, 5 ବଜେନୁ। ଆଗୁ ଆମେ 5 ବଜେ ଚାଲି ଆସୁଁ ଯେ 5 ବଜେ ଆସିଲେ ବି ଲୋକ୍ ଚାଲୁଥାନ୍ ବୁଆ। ତ ଆଗକେ ଦେଖୁଛନ୍, ଏଇଟା ହସ୍ପିଟାଲ। ଆଉ ଇ ହସ୍ପିଟାଲ ଭିତରକେ ଆମେ ଆସିଥିଲୁ ଗେ, ମୋର୍ ସାଙ୍ଗ ଗୋଟେ ଇନ ଥିଲା, ଅପରେସନ୍ ହେଇଥିଲା ବେଲେ ଦେଖି ଆସିଥିଲୁ ତାହାକେ। ତ ଏଇଟା ଦେଖୁନ୍, ବହୁତ ପଛେ ଅଛି ଏଇଟା, ମାନେ କି ଟିକେ ଆଗକେ ଅଛି କହୁନ୍ ତ ବାକି ହସ୍ପିଟାଲନୁ। ଆଉ ଯେଡ଼କି ଆକାରୁ ବନିଛେ ତ ନାଇଁ କହ, ଆଉ ବନି ନି ପାରେ ତେଲ୍ ସେଟା। ମୁଇଁ ଯେବୁଲେ ରାୟଗଡ଼ ଆଇଲିନ ତେବୁଲେ ସେ ମେଡ଼ିକାଲ କଲେଜଟା ବନଉଛେ ଯେ ବନଉଛେ। ଇଆଡ଼େ ଅଧା, ସିଆଡ଼େ ଅଧା। ତ ଦେଖିପାରୁଥିବେ, ଆଗକେ ଏଇଟା ଯେନ୍ ଦିଶୁଛେ, ଏଇଟା ସବୁ ଏ ମେଡ଼ିକାଲ କଲେଜ। ଦେଖୁନ୍, ପାହାଡ଼ ତରେ ପୁରା ଲାଗିଛି। ଆଉ ଏଇଟା ପହଲା ଯେନ୍ ବିଲ୍ଡିଂ ଦେଖୁଛନ୍ ଇଆଡ଼େ, ଏଇଟା ହଷ୍ଟେଲ ଏ, ଯେନ୍ ମାନେ ଇନ ପଢୁଛନ୍ କି ନି ହଷ୍ଟେଲରେ ରହୁଛନ୍। ଆଉ ସିଆଡ଼କେ ଦେଖେଇଥିଲି ମୁଇଁ ଡାକ୍ତର ମାନଙ୍କର ରହେସନ୍, କ୍ୱାର୍ଟର ମାନେ ଅଛି କହିକିରି। ଏଇଟା ଦେଖୁନ୍, ହଷ୍ଟେଲ ମାନେ ସବୁ। ମେନ୍ ଗେଟ୍ ଦେଖାମି ଆପଣମାନଙ୍କର। ତ ଏଇଟା ହଉଛେ ମେଡ଼ିକାଲ କଲେଜର ମେନ୍ ଗେଟ୍ ଏ। ଇ ବାଟୁ କରି ଯାଏସନ୍। ଏଇନେ ତାଙ୍କର ପଢ଼ା ଲିଖା କାଁ କାଟା ମାନେ ସବୁ ଚଲସି। ଏଇଟା ହଉଛେ ସେ ମେଡ଼ିକାଲ କଲେଜ, ଆପଣମାନଙ୍କୁ ଘାଏ ମୁଇଁ ଦେଖାଇଥିଲି। ଆଉ ସରକାରୀ ହସ୍ପିଟାଲ ନୁଲେ କିନି ମେଡ଼ିକାଲ କଲେଜ ନିକି ଇହାଦେକା ବିମାରୀ ମାନଙ୍କୁ ଆନୁଛନ୍, ମାନେ କରୋନା ମାନଙ୍କୁ ଆନୁଛନ୍ ଯେ ନା କହ, ଯେତେବେଲେ ଦେଖିଲେ ଖାଲି ଆମ୍ବୁଲାନ୍ସର ଧୁନ୍ ବାଜୁଛେ ନ। ଆଉ ଆମର୍ ଘରୁଲେ ତ ପୁରା ସୁନାସି ଟିକେ ରାସ୍ତାଟା ପାସେ ବୋଲୁନ୍ ତ ସବୁବେଲେ ଖାଲି ସେ ଗାଡ଼ିର ଆବାଜ ହିଁ ଶୁନା ଦଉଛି, ଆଉ କିଛି ନାଇଁ। ଇଆଡ଼କେ ଆନୁଛନ୍। ତ ଆଉ ଆପଣମାନଙ୍କୁ ବେଶୀ ରୋଡ଼ର ଭିଡ଼ିଓ ନାଇଁ ଦେଖେନ, ଗାଏ ଦେଖେଇଥିଲି। ଆପଣମାନେ କହିବେ କି ବାର ବାର ସେଇଟା ନ ଦେଖାସି, ହେ ଭିଡ଼ିଓ ନ ଦେଖାସି କହିକିରି, ତ ସେଥିର୍ଲାଗି। ତ ଏବେ ଯିମା ଘରକେ। ଘରକେ ଗଲେ ଆପଣମାନଙ୍କୁ ଆଜି ଦେଖାମି ଆମର୍ କିଚେନ୍ରେ କିଏ ଖାନା ବନଉଛନ୍, କିଏ ଆସିଛନ୍ ଆମର୍ ଘରକେ, ଦେଖାମି ଆପଣମାନଙ୍କୁ। ଆମର୍ କିଚେନ୍ରେ କିଏ ଖାନା ବନଉଛନ୍ ଦେଖିବେ। ଆସ ଗୋ ଇଆଡ଼େ, ଦେଖେଇ ଯ ଖାନା ବନଉଛ। ତ ଆଜି କିଚେନ୍ରେ ମୋର୍ ବଡ଼ଖାମା ଖାନା ବନଉଛନ୍, ଆମର୍ ଘରକେ ଆସିଛନ୍। ଆମେ ବୁତାନା କରବାରେ ମୁଇଁ ବସିଛେ। ବଡ଼ଖାମା ବନଉଛନ୍ ତ ମୁଇଁ କହିଲି, ସବୁଦିନ ତ ଆମର୍ ହାତରଟା ଆମେ ଖାନା ଖାଉଛୁଁ।
ଖାଇବୁ?
ତ ମୁଇଁ କହିଲି ବଡ଼ଖାମାକେ, ତମେ ବନ। ଆଉ ବଡ଼ଖାମା ଆଜି ଗୁଟେ ମୋର୍ ମାମାଟେ ନା ଖତମ୍ ହେଇଗଲେ କହୁନ୍ ତ, ଖରାପ ହେଇଗଲେ।
ବେଲେ ସେଥିର୍ଲାଗି ଏଇଟା 3 ଦିନିଆ କରୁଥିଲୁ। ତ ବଡ଼ଖା ମାକେ ନେଇକରି ଆସିଛୁ। ବଡ଼ଖା ମା କିଚେନରେ ଖାନା ବନଉଛନ୍ ଏବେ। ଏଟା ମସଲା ପାକ୍ କରୁଛନ୍।
କୋବି ଚନା।
କୋବି ଚନା।
ଆଲୁ।
ତ ଦେଖୁନ୍ ରେ, କୋବି ଚନା ଏଇଟା ମାନେ ତ ସଫା ସୁତରା, ମାନେ ଏଇଟା ସନ୍ତଲି ସୁତଲା କରି ରଖିଦେଇଛନ୍। ଏଟା କୋବି, ମଟର, କଞ୍ଚା ମଟର ତ ଆସି ଆସିଲା ନୂଆଟା ମାର୍କେଟକେ। ଆଉ ଏଇଟା ବନଉଛୁଁ, ମସଲା କଷା ହଉଛେ।
ର, ର, ର। ଦେଇ ଦେଇଥିଲା, ଠିକ୍ ହେଇଥିତା।
ହଁ, ଚାଲ।
ହଁ, ହେବା ନା।
ଆଉ ନାଇଁ ଲାଗା।
ଟିକେ ଟିକେ ଖାଇବା।
ମସଲାରେ ଦିଆ ହେଇଛେ, କୋବି ତରକାରୀ ବନା ହଉଛେ। କୋବି ତରକାରୀ ବହୁତ ହି ବଢ଼ିଆ ଲାଗ୍ସି କୋବି ତରକାରୀ। ତ ମସଲାରେ ଦିଆ ହେଇଛେ ପିଆଜ, ଲେସୁନ, ଅଦା ଆଉ ମିର୍ଚା ଆଉ ଟମାଟର ଗୁଟେ ବାଟଲା ହେଇଛେ। ଆଉ ବଡ଼ଖାମାର ହାତର ପାଗ ରାଗ ଖାଇମା ଆଜକା।
କେନ୍ତା ଲାଗ୍ବା କିଏ ଜାନେ?
ବଢ଼ିଆ ଲାଗ୍ବା। ସବୁଦିନେ ଆମର ହାତଟା ତ ଖାଉଛୁଁ।
ଦିନେ ଅଲଗା ଲୋକଟା ହେଲେ ଖାଇ ଦେଖୁନ୍ ତ।
ଠିକ୍ ଅଛି, ସେ ନାଇଁ ଖାଇଲା ଠିକ୍।
ତ ଦେଖୁନ୍, ଇଟା ବଡ଼ଖାମା ମସଲା କଷୁଛନ୍। ଆଉ ଆପଣମାନଙ୍କୁ ତ କହିଲି କାଏଁ ମସଲା ବାଟିଛୁଁ ଆମେ ଯେ କୋବି ତରକାରୀ ଦେବାର୍ ଲାଗି। ଆଉ ସିଆଡ଼େ ଆମେ ଭାତ ପାଏନ୍ ବସେଇ ଦଉଛେଁ। ଦୁଇ ଆଡ଼େ ଆମେ କରିଦେମୁ ଗୁଟେ ଗୁଟେ କାମ୍ ବେଲେ ଘାଏକେ ସରିଯିବା କହିକରି। ତ ଦେଖୁନ୍, ଇହାଦେ କୋବି ଚନା ଆଲୁକେ ଦେଇଦେଲେ, ଫିର୍ ସେଟା ଟିକେ ସନ୍ତୁଲି କରି ପାନି ଟିକେ ଦେଇଦେମା। ଆଉ ତାରପରେ ମିଟ୍ ମସଲା ଟିକେ ଦେମା ଏଥି, ଆଉ କିଛି ନାଇଁ। ତ ଏନ୍ତା ବନାସୁଁ ଆମେ କୋବି ତରକାରୀ, ଆପଣମାନଙ୍କୁ ଦେଖାମି ଆଉ କେବେ ବନାଲେ। ତ ଏଇଟା ଦେଖୁନ୍, ଟମାଟର ଖଟା ବନାବାର୍ ଲାଗି ଟମାଟର କାଟି ଦଉଛେଁ, ଆଉ ବଡ଼ଖାମା ଲାଲି ଭାଜି ବାଛୁଛନ୍ ଆଉ ବାଇଗଣ ବିନ୍ ପତାଲର ଲାଲି ଭାଜି ବଡ଼ଖାମା ବନାବେ ଆଜି। ଆପଣମାନେ ଦେଖିବେ କେନ୍ତା ବନାସନ୍ ଯେ ଆଉ ଟ୍ରାଏ କରବେ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଲାଲି ଭାଜିଟା। ମୁଇଁ ଖାଇଛେଁ, ଜାନୁଛେଁ।
କୋବି ତରକାରୀ ହେଇଗଲାନ, ସିଆଡ଼େ ବସା ହେଇଛେ ଟମାଟର ଖଟା, ଆଉ ଗୁଟେ ବଡ଼ଖାମା ବନାବେ ଝୁନଗା ବାଇଗଣ ଆଉ ଲାଲି ଭାଜି, ବିନ୍ ପତାଲର ଭାଜି ବନଉଛନ୍ ବଡ଼ଖାମା। ଦେଖମା କେନ୍ତା ବନଉଛନ୍, ଆପଣମାନେ ବି ଦେଖୁନ୍ ଆଉ ଶିଖୁନ୍ ତାଙ୍କର ରେସିପି। ତ ଏଟା ବନାବେ, ତ ଆପଣମାନେ ଦେଖୁନ୍ କେନ୍ତା ବନଉଛନ୍ ବଡ଼ଖାମା। ମୁଇଁ ଯାଉଛେଁ ହିଆଡ଼େ, ମୋର୍ କାମ ଅଛି।
ତ ଦେଖୁନ୍, ସିଆଡ଼େ ଟମାଟର ଖଟା ବସା ହେଇଥିଲା, ତ ସେଟାକେ ବୋଲେ ଟିକେ ବଡ଼ଖାମା ଘାଣ୍ଟି ଘୁଟା ଦଉଛନ୍। ମୁଇଁ ଇଆଡ଼େ ଯାଇଥିଲି, ମୋର୍ କାମଟେ ଥିଲା ବେଲକେ। ଆଉ ଇଆଡ଼େ କଢ଼େଇ ବସା ହେଇଛେ, ଆଉ ପହଲା ଟିକେ ଭାପେ ସିଝେଇ ଦଉଛନ୍ ଲାଲି ଭାଜିକେ। ଆଉ ମୁଇଁ ଯେନ୍ତା ରାନ୍ଧଲେ ପହିଲାନୁ ପରଝନା ଦେଇଦେସି ଆଉ ତାରପରେ ରାନ୍ଧସି। ତ ବଡ଼ଖାମା ଏଇଟା ପହଲା ଟିକେ ଭାପେ ସିଝେଇ ଦଉଛନ୍, ତାରପରେ ପରଜିବେ। ତ ଟମାଟରକେ ଘାଏ ଘାଏ ଘାଣ୍ଟି ଦଉଛନ୍। ଆଉ ଟମାଟରରେ ବିଲକୁଲ ବି ପାନି ଦିଆ ନା ହୁଏ, ଚଟନି ଲେଖା ସେଟା ବନା ହେବା। ତ କଢ଼େଇରେ ତେଲ୍ ଦେଇଦେଲେନ, ଗରମ ହେଇଯାଇଥିଲା। ଆଉ ଭାଜିକେ ବି ଉଲଚି ଆନିଥିଲେ ନ, ଭାପେ ସିଝି ଯାଇଥିଲା, ସେ ସାଙ୍ଗେ ଝୁନଗା ବି ଦିଆ ହେଇଥିଲା। ଝୁନଗାଟା ଆଘନୁ ସିଝା ହେଇଥିଲା ବୋଲୁନ୍, ସିଝାଲା ଝୁନଗା ଦିଆ ହେଇଥିଲା, ଘାଏକେ କେନ ସିଝିଯିବା ସେତିକି ଭାପେ ଥି। ତ ଆଘନୁ ଝୁନଗାକେ ସିଝେଇ ନେବେ। ଆଉ ଲେସୁନ୍ ଦେଇଦେଲେ ଦେଖୁନ୍, ତାରପରେ ସୁରସୋ ଦେବେ। ଆମେ ତ ସମସ୍ତେ ଭାଜି ମାନେ ବନଉଛୁଁ, କାଁଟା ମାନେ ସମସ୍ତେ ବନଉଛୁଁ ସେଇ ତୁନ୍କେ, ଲେକିନ୍ ସମସ୍ତଙ୍କର୍ ବନାବାର୍ ତରିକା ଅଲଗା ଅଲଗା ଥିସି। ଦେଖୁନ୍, ସୁରସୋ ଫୁଟିଗଲା ପରେ ମିର୍ଚାକେ ଦେଇଦେବେ, ଶୁଖା ମିର୍ଚା ଖୁଣ୍ଟି ଖୁଣ୍ଟି କରି ଦେଇଛନ୍। ବହୁତ ଟିକେ ଟିକେ ରାଗ ରାଗ କରୁଥିଲା ଭାଜିଟା, ଭଲ୍ ଲାଗୁଥିଲା। ଦେଖୁନ୍, ଖସରେଇ ଦଉଛନ୍ ଲେସୁନ୍କେ, ଆଉ ସେଥି ମିର୍ଚା ଦେଇ ଦଉଛନ୍। ତାରପରେ ଭାଜିକେ ଦେଇଦେବେ। ଆଉ ଯେନ୍ତା ଭାଜିକେ ଦେଇଦେବେ କି ଟିକେ ବାଗିର୍ ଭାଜିକେ ଘାଣ୍ଟି ନେବେ, ଆଉ ହେଇଗଲା ରେଡ଼ି। ବେଶୀ ଇଟା ଫୁଟାବାର୍ ନାଇନ। ଦେଖୁନ୍, ପତାର୍ ଉତାର୍ କିଛି ନାଇଁ। ଦେଖୁନ୍, ଘାଣ୍ଟି ଦେଲେ ବଡ଼ଖାମା ଆଉ ଢାପି ଦେଲେ ହେଇଗଲା। ଆଉ ଇଟାକେ ବେଶୀ ଘାଣ୍ଟବାର୍ ନାଇନ, କହର୍ ଥିସି। ଏନ୍ତା କଲେ ପରଝନା କହର୍ ଥିସି ବୋଇଲେ ଆଉ ନାଇଁ ଘାଣ୍ଟଲେ ବେଶୀ। ତ ରେଡ଼ି ହେଇଯାଇଥିଲା। ତ ଏବେ ଦେଖୁନ୍, ଆମେ ଭାତ ବାଢ଼ୁଛୁଁ ଏଟା ଖାଇବାର୍ ଲାଗି। ଭାତ ବାଢ଼ି କରି ଏଟା ତୁନ୍ ତୁନା ଯେନ୍ ଯେନ୍ଟା ରାନ୍ଧିଛୁଁ ସବ୍ ବାଢ଼ି କରି ଏଟା ରେଡ଼ି କରୁଛେଁ ମୁଇଁ। ଦାଏଲ୍ ଦେଇ ଦଉଛେଁ। ଦାଏଲ୍ ବନା ହେଇଥିଲା, ତରକାରୀ ଆଉ ଖଟା ଆଉ ଭାଜି। ତ ଛୁଆମାନେ ଦେଖୁନ୍ ବସଲେ ନ ଖାଇ। ଆଉ ହମର୍ ପ୍ରିନ୍ସିକେ ଦେଖୁନ୍, ତାର୍ ବାପାର୍ ଥାଲିରେ ବସିଥିଲା ଖାଇବାର୍ ଲାଗି। ମୁଇଁ ହେଲେ ଏନ୍ତା ବଡ଼ଖା ଥାଲି ଥି ଖାଏମି ବଏଲା। ଆଉ ଏଟା ବଡ଼ଖା ଥାଲି ଥି ଖାଏମି ବଏଲା, ଆଉ ହିଆଡ଼େ ବସ୍ମି ବୋଲଛେ ତାର୍ ଦିଦିର୍ ଆଡ଼େ। ତ ତାହାକେ ଇଆଡ଼େ ଖସରେଇ ଆନିଛେ ମୁଇଁ। ମୁଇଁ ଫିର୍ ସିଆଡ଼େ ବାଢ଼ି କରି ଆନୁଛେଁ ଭାତ, ନି ଆନା ତେଲ୍ ମୁଇଁ। ତ ଏଇଟା ବଡ଼ଖା ମାକେ ଖାଉଥ କହେଲି, ଆଉ ସିଆଡ଼େ ମୁଇଁ ବାଢ଼ି କରି ଆନମି ଇହାଦେକା ଆଉ ଖାଏମୁ।
ତ ସାଙ୍ଗମାନେ, କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କହିବେ ଆପଣମାନେ। ମେଡ଼ିକାଲ କଲେଜ ରୋଡ଼ ବୁଲଲେ ଆଉ ମସ୍ତ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଲି ଆପଣମାନଙ୍କୁ, କେନ୍ତା ଲାଗଲା ଯେ କହିବେ। ଆମେ ଏଇଟା ସମସ୍ତେ ବସିକିରି ଖାଇ ଦଉଛୁଁ। ଆଉ ଛୁଆମାନେ ଦେଖୁନ୍, କାର୍ଟୁନ୍ କେ ଆଁ ଫାରିକରି ଦେଖୁଛନ୍ ଆଉ ତାରପରେ ଖାଉଛନ୍। ଘାଏ ଘାଏ ଦେଖୁଛନ୍। ଇସିକେ ଦେଖୁନ୍ କେନ୍ତା କରୁଛେ। ଆଉ ଖାଇଦେଲୁ, ତାରପରେ ହେଲା ଆଉ ବଡ଼ଖାମା ଫିର୍ ବେଲବୁଡ଼ିଆ ଗଲେ। ଆଉ ଆପଣମାନଙ୍କୁ ଆଉ ନାଇଁ ଦେଖେଇନ ବଡ଼ଖାମାର ଭିଡ଼ିଓ। ବେଲବୁଡ଼ିଆ ପଲାଲେ, ଖେଖା କରି ଘାଏ ଆରାମ କଲେ, ବେଲବୁଡ଼ିଆ ଗଲେ। ତ ଲାଲି ଭାଜି ଟ୍ରାଏ କରିକିରି ଦେଖିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସାଙ୍ଗମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ। ଆଉ ଆପଣମାନଙ୍କୁ ମୁଇଁ ଫେର୍ ମିଲମି ଦୁସରା ଭିଡ଼ିଓରେ, ଫେର୍ କିଛି ନୂଆ ଭିଡ଼ିଓ, କିଛି ନୂଆ ରେସିପି, କିଛି ନୂଆ କଥା ନେଇକରି ଆପଣମାନଙ୍କ ଲାଗି ଆସିମି। ମୂଳରୁ ଶେଷ ଭିଡ଼ିଓକେ ଦେଖବା ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।